ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏତେ ସ୍କୋର କରିପାରିଛି 10th କ୍ଲାସ୍ରେ।
ଆଉ କଣ ପାଠ କେତେ ସମୟ ପଢୁଥିଲ ଦିନକୁ?
ଦିନକୁ 5-6 ଘଣ୍ଟା।
ରାତିରେ?
ହଁ।
କେମିତି ପାଠ ପଢୁଥିଲ?
ଅନଲାଇନରେ, ବହିରେ।
ଅନଲାଇନ ଜଣେ ପାଠ ପଢୁଥିଲ?
ହଁ।
ଏଥିପାଇଁ କାହାକୁ ବର୍ଣ୍ଣନା ଦେବ, କାହାକୁ ମାନେ?
ମାନଙ୍କୁ ଏବଂ ମୋର ପିତାମାତା।
କାହାକୁ?
ମୋର ପିତାମାତାଙ୍କୁ ଏବଂ ମୋ ଗୁରୁଜୀ।
କେତେ ଖୁସି ଅଛନ୍ତି ଘରେ ପିତାମାତା?
ବହୁତ ଖୁସି।
ହେଲେ ଆଉ ଥରେ ଏମ୍ କଣ ଅଛି ଆପଣଙ୍କର?
ମୁଁ ସିଭିଲ୍ ଇଞ୍ଜିନିୟର କରିବାକୁ ଚାହୁଁଛି।
ଏଥିରେ ମା କହୁଛି।
କେମିତି, କେତେ ଖୁସି ଅଛ?
ବହୁତ ଖୁସି।
ପୁଅ କେମିତି ପାଠ ପଢୁଥିଲେ?
ଆଉ ପୁଅ ଭଲ ପାଠ ପଢୁଥିଲା।
କେତେ ସମୟ ପୁଅ ପଢୁଥିଲେ ପାଠ?
ସେ ସକାଳେ ପଢୁଥିଲା 9ଟା, ସକାଳେ 6ଟାଠୁ 9ଟା, ଆଉ ରାତିରେ 9ଟାଠୁ 6ଟାରୁ 9ଟା ରାତିରେ।
ପୁଅ ଇଞ୍ଜିନିୟର ହେବି ବୋଲି କହୁଛନ୍ତି, ତମର କଣ ଇଚ୍ଛା ଥିଲା? ପୁଅକୁ କଣ କରିବା ପାଇଁ ଇଚ୍ଛା?
ତାର ଇଚ୍ଛା କା ଆମର ଇଚ୍ଛା।
ତମର କିଛି ଇଚ୍ଛା ନାହିଁ, ପୁଅକୁ କଣ ଡକ୍ଟର କରିବି ନା ପୋଲିସ କରିବି, ପୋଲିସ ଅଫିସର କରିବି, କଣ ଇଚ୍ଛା ଅଛି?
ତାର ଇଚ୍ଛା କା ଆମର ଇଚ୍ଛା, ସେ ପଢ଼ବା ଲୋକ ସେ।
କୁମାର ଆଉ ଜଗନ୍ନାଥପୁରର PM Shri ସ୍କୁଲର ହାଇସ୍କୁଲର ପାଠ ପଢ଼ୁଥିବା ମୋ ପୁଅ ବ୍ଲକ ଟପ୍ପର ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ସଙ୍ଗେ ସଙ୍ଗେ ସମସ୍ତ ଗୁରୁଜୀ, ଗୁରୁମା ତଥା ଗ୍ରାମର ସମସ୍ତ ଲୋକମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କଣ କହିବେ, ପୁଅ କେମିତି ପାଠ ପଢୁଥିଲେ ଦିନ ରାତି?
ପୁଅକୁ କୌଣସି ଟ୍ୟୁସନର ବ୍ୟବସ୍ଥା ନଥିବାରୁ ଅନଲାଇନରେ ପାଠ ପଢ଼ି 2-4 ଘଣ୍ଟା ପାଠ ପଢ଼ିକି ନିଜ ପରିଶ୍ରମରେ ଏ 480 ମାର୍କ ଉପାର୍ଜନ କରୁଛନ୍ତି।
ଆଉ ଟିକେ କଣ ପାଠ ପଢୁଥିଲେ ଭଲ ଅଧିକ ମାର୍କ ଆସିଥାନ୍ତା କି?
ହଁ, ଆଉ ଯଦି ଟ୍ୟୁସନ୍ ଥାନ୍ତା, ଆଉ ଟିକେ ଯଦି ତାକୁ ସୁବିଧା ସୁଯୋଗ ମିଳିଥାନ୍ତା, ସେ ଅଧିକା ମାର୍କ ଆଣିବା ପାଇଁ ଚେଷ୍ଟା କରିଥାନ୍ତା।
ତାମାନେ ଆପଣଙ୍କ ଗାଁରେ ଟ୍ୟୁସନର ସୁବିଧା ନାହିଁ?
ଟ୍ୟୁସନର ସୁବିଧା ନାହିଁ, ଆଉ କୌଣସି ପାଠ ପଢ଼ିବା ପାଇଁ କୌଣସି ସୁବିଧା ନଥିବାରୁ ସେ ଅନଲାଇନରେ ପାଠ ପଢ଼ିକି ଏତିକି ଚେଷ୍ଟା କରୁଛି, ସଫଳ ମଧ୍ୟ ହେଇଛି।
ଆଉ ଯଦି ଭଲ ସୁବିଧା ଥିଲେ
ଅଧିକା ମାର୍କ ଆଣିଥାନ୍ତା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଭଗବାନଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଆଗକୁ ଭଲ ଭବିଷ୍ୟତ ତାର ହଉ ବୋଲି।
ଘରେ ସବୁ କିଏ କିଏ, ଆପଣଙ୍କ ତା ବଡ଼ ବାପା କଣ?
ଆଉ ତା ବଡ଼ ବାପା, ତା ବଡ଼ ମା ଆଉ ତା ବଡ଼ ଭାଇ ଆଉ ତା ଭଉଣୀ ସମସ୍ତେ ଖୁସିରେ ଅଛନ୍ତି। ଆଉ ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍।
ଦେଖନ୍ତୁ ଆଜ୍ଞା, ଆମେ ବହୁତ ଖୁସି। ଆମର PM Shri ସରକାରୀ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥପୁର ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ଆମର 70 ଜଣ ପିଲା ପରୀକ୍ଷା ଦେଇଥିଲେ। 70ରୁ 70 ପିଲା ପାସ୍ କରିଛନ୍ତି, ମାନେ 100% ରେଜଲ୍ଟ ହେଇଛି। ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମ ବିଦ୍ୟାଳୟର ଛାତ୍ର ଏ ହରିଶ କୁମାର ବ୍ଲକରେ ସର୍ବାଧିକ ନମ୍ବର ରଖିଛନ୍ତି, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି।
କେତେ ରଖିଛନ୍ତି?
ଏ ହରିଶ କୁମାର 480 ନମ୍ବର ରଖିଛନ୍ତି 600ରୁ, A2 grade ଅଛନ୍ତି ସେ। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ, ଆମ ଶିକ୍ଷକମାନଙ୍କୁ ମଧ୍ୟ ଧନ୍ୟବାଦ।
ଆଉ ଟିକେ ଅଧିକ ରଖିପାରିଥାନ୍ତେ, କଣ ଏମିତି ଅସୁବିଧା ଥିଲା?
ହଁ, ଦେଖନ୍ତୁ, ସେ ଭଲ ଟ୍ୟାଲେଣ୍ଟ ପିଲା। ତାର ଟ୍ୟାଲେଣ୍ଟକୁ ଆମେ ଆମ ଶିକ୍ଷକମାନେ ମଧ୍ୟ ସମ୍ମାନ ଜଣାଇ ତାକୁ ପ୍ରତ୍ୟକ୍ଷ ଭାବରେ କୋଚିଂ ଦେଉଥିଲେ, ତାର ଡାଉଟ୍ କ୍ଲିୟରିଂ କ୍ଲାସ୍ କରୁଥିଲେ। ତେଣୁ ତାର ପ୍ରତିଭା ବିକଶିତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଆମ ବିଦ୍ୟାଳୟ ତରଫରୁ କରାଯାଇଥିଲା। ହୁଏତ ଆହୁରି ଭଲ କରିପାରିଥାନ୍ତା ଚେଷ୍ଟା କରିଥିଲେ। ତଥାପି ଯାହା ହେଇଛି ଭଲ ହେଇଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।